ବାବା କୁଆଡ଼େ ଯାଇଛନ୍ତି?
ବାବା ଯାଇଛନ୍ତି ନାମ ସଂକୀର୍ତ୍ତନ କରିବାକୁ ପାଖ ଗାଁକୁ।
କାହିଁକି?
କଳିଯୁଗରେ ଭଗବାନଙ୍କୁ ପାଇବାର ସବୁଠୁ ସହଜ ଓ ଶ୍ରେଷ୍ଠ ମାର୍ଗ ହେଉଛି ନାମ ସଂକୀର୍ତ୍ତନ। ଶ୍ରୀଜଗନ୍ନାଥ ହେଉଛନ୍ତି ଭାବର ଠାକୁର। 56 ଭୋଗ କିମ୍ବା ମୂଲ୍ୟବାନ ଅଳଙ୍କାର ଅପେକ୍ଷା ସେ ଭକ୍ତର ଟୋପାଏ ଲୁହ ଏବଂ ଆନ୍ତରିକ ଡାକରେ ବେଶୀ ବନ୍ଧା ପଡ଼ନ୍ତି।
ହଁ, କେମିତି?
ନାମ ସଂକୀର୍ତ୍ତନ କିପରି ସେଇ ମହାଭାବଙ୍କୁ ଆକର୍ଷିତ କରେ, ତାହା ଉପରେ ଗୋଟେ କାହାଣୀ କହୁଛି, ଶୁଣୁ।
ହେ ପ୍ରଭୁ, ଆଜିର ଦିନଟି ଯେମିତି ଭଲରେ କଟୁ। ମହାରାଜାଙ୍କ ସେବା କରିବା ମୋର ଧର୍ମ, କିନ୍ତୁ ଆପଣଙ୍କ ପୂଜା ଆଉ ନାମ ସ୍ମରଣ କରିବା ମୋର ଜୀବନ।
ହେଇଟି ଶୁଣୁଛ, ଡେରି ହେଇଗଲାଣି। ରାଜାଙ୍କ ଦରବାରକୁ ଯିବାର ସମୟ ହେଇଗଲାଣି। ତୁମର ସେହି କାଠପେଡ଼ିଟିକୁ ଧରି ବାହାରି ପଡ଼।
ହଁ, ମୁଁ ଏଇ ବାହାରିଲି। ରାଜାଙ୍କ ନିୟମ ବହୁତ କଡ଼ା। ଯଦି ଦିନେ ବି ଡେରି ହୁଏ ବା ଅନୁପସ୍ଥିତ ରହେ, ତେବେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆହା, କି ଅପୂର୍ବ ଶବ୍ଦ! ପ୍ରଭୁଙ୍କ ନାମର କି ମଧୁରତା!
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ମୁଁ ମଧ୍ୟ ଟିକେ ମିଶିଯାଏ, ଟିକେ ପ୍ରଭୁଙ୍କ ନାମ ଧରିଦିଏ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ମୋ ଭକ୍ତ ମୋ ନାମ ଜପରେ ହଜିଯାଇଛି। ତାର ସମ୍ମାନ ରକ୍ଷା କରିବା ମୋର ଦାୟିତ୍ୱ।
ଆରେ ସେଣ, ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ, ଆଉ ତୁମର ଏ ସରଞ୍ଜାମଗୁଡ଼ିକ ବି ନୂଆ ପରି ଲାଗୁଛି। ସେଣ।
ଆଜ୍ଞା ମହାରାଜ, ଆପଣଙ୍କ ସେବା ପାଇଁ ସବୁଠାରୁ ଭଲ ଜିନିଷ ଆଣିଛି।
ଆଜି ତୁମ ହାତର ସ୍ପର୍ଶରେ କିଛି ଅଲଗା ଯାଦୁ ଅଛି। ମୋତେ ବହୁତ ଆରାମ ଲାଗୁଛି। ଲାଗୁଛି ଯେମିତି କେହି ଛୋଟ ପିଲା ମୋ ମୁଣ୍ଡ ମାଲିସ କରିଦେଉଛି।
ମହାରାଜ, ମୁଁ ଆଜି ହାତକୁ ଗରମ ପାଣିରେ ଧୋଇକି ଆସିଛି, ସେଥିପାଇଁ ହୁଏତ ଆପଣଙ୍କୁ ନରମ ଲାଗୁଛି। ହେ ଭଗବାନ, ମୁଁ କ'ଣ କଲି? ସାଧୁ ସେବାରେ ମୁଁ ଏତେ ମଗ୍ନ ହେଇଗଲି ଯେ ରାଜାଙ୍କ କଥା ଭୁଲିଗଲି। ଏବେ ତ ରାଜା ମତେ ଜୀବନ୍ତ ଛାଡ଼ିବେନି।
ତୁମେ ଏ କ'ଣ କହୁଛ? ତୁମେ ତ ସକାଳେ ରାଜବାଟୀ ଯାଇଥିଲ ବୋଲି ମୁଁ ଭାବିଥିଲି।
ନାଇଁ, ମୁଁ ତ ସାରା ଦିନ କୀର୍ତ୍ତନରେ ଥିଲି। ମୁଁ ଏବେ ଯାଇ ରାଜାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବି।
ହଁ ହଁ, ଯାଅ, ନହେଲେ କ'ଣ ଯେ ହବ ଆଜି।
ଆରେ ସେଣ, ତମେ ପୁଣି ଆସିଲ? କିଛି ଭୁଲି ଯାଇଛ କି?
ଏମାନେ ମତେ ପରିହାସ କରୁଛନ୍ତି। ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ମୁଁ ଆଜି ସକାଳେ ଆସିପାରିନଥିଲି।
ସେଣ, ତୁମେ ପାଗଳ ହେଇଗଲଣି କି? ତୁମେ ତ ସକାଳେ ଆସି ମୋର 2 ଘଣ୍ଟା ଧରି ସେବା କଲ। ଏମିତି ସେବା ତୁମେ ଆଗରୁ କେବେ କରିନଥିଲ।
କ'ଣ କହୁଛନ୍ତି ମହାରାଜ? ମୁଁ ତ ସାରାଦିନ ସାଧୁମାନଙ୍କ ସହ କୀର୍ତ୍ତନ କରୁଥିଲି।
ଏହା କିପରି ସମ୍ଭବ? ମନ୍ତ୍ରୀ ଏବଂ ଗଟ୍ରୁ ମଟ୍ରୁଙ୍କୁ ପଚାର। ସମସ୍ତେ ଦେଖିଛନ୍ତି ତୁମେ ସକାଳେ ଏଇଠାରେ ଥିଲ। ଆଉ ତୁମେ ନଥିଲ, କ'ଣ ତୁମ ରୂପରେ ଆଉ କିଏ ଆସିଥିଲେ?
ଦେଖୁନା ସେଣ କେମିତି ହଉଛି, ସତରେ ଯେମିତି ସିଏ ଆସିନଥିଲା ଆଉ ତା ପାଇଁ ଆଉ କିଏ କାମ କରିଦେଲା।
ଏମିତି ଆମ ପାଇଁ ଆଉ କିଏ ଟିକେ କାମ କରିଦିଅନ୍ତା ନାହିଁ, ଆମେ ଟିକେ ଆରାମ କରନ୍ତେ।
ଆଉ ତର ତର ହେଇ ପଳଉଥିଲ ଯେ, ତୁମ ପେଡ଼ି ଏଇଠି ଛାଡ଼ି ଯାଇଛ। ଯାଅ, ତୁମ ପେଡ଼ି ନେଇ ଘରକୁ ଯାଅ। ମୋର ବି କାମ ଅଛି, ମୁଁ ଯାଉଛି।
ଏଇଟା ତ ନୂଆ ନୂଆ ଲାଗୁଛି, ମୋର ତ ନୁହେଁ। ଏ କ'ଣ? ଏହି ବାସ୍ନା ତ କେବଳ ପ୍ରଭୁଙ୍କ ମନ୍ଦିରରେ ଆସେ। ଅର୍ଥାତ୍ ହେ ପ୍ରଭୁ, ହେ ଦୀନବନ୍ଧୁ, ମୋ ପରି ଜଣେ ସାମାନ୍ୟ ବାରିକ ପାଇଁ ତୁମେ ନିଜେ ମୋର ରୂପ ଧରି ଆସିଲ। ମୋ ପାଇଁ ତୁମେ ରାଜାଙ୍କ ସେବା କରିଲ।
କ'ଣ ତାହେଲେ ସେ ସାକ୍ଷାତ ଠାକୁରଜୀ ଥିଲେ? ସେଣ, ତୁମେ ଧନ୍ୟ। ତୁମ ଭକ୍ତି ଯୋଗୁଁ ଆଜି ମୋତେ ବି ଭଗବାନଙ୍କ ସ୍ପର୍ଶ ମିଳିଲା।